ଶୁଣନ୍ତୁ, ହାଇକମାଣ୍ଡ ଜାଣିଛନ୍ତି ଦକ୍ଷନେତା କିଏ।
ହେଲେ ଔପଚାରିକତା ଭାବରେ ଆଜି
ସେମାନେ ସେ ଦକ୍ଷନେତା ସେମାନେ ଜାଣିଛନ୍ତି କିଏ। ସେ ଆଜି ଯେଉଁ ସେମାନେ ଆସିଛନ୍ତି, ନିଶ୍ଚିତ ଭାବେ ଯେଉଁମାନେ ଭେଟିବେ ସେମାନେ ଦକ୍ଷ ନେତାଙ୍କ ବିଷୟରେ କହିବେ। ନେତୃତ୍ୱ ମୁଁ ଏବେ ବି କହୁଛି, ପ୍ରତ୍ୟେକଟି କର୍ମୀ କଂଗ୍ରେସ ଦଳର ହେଉଛନ୍ତି ଦକ୍ଷ। ଆମେ ହାଇକମାଣ୍ଡକୁ ଜଣାଇବା ପାଇଁ ଚାହୁଁଛୁ କି ଗୋଟେ ଦକ୍ଷ ନେତୃତ୍ୱ ପ୍ରଦେଶ କଂଗ୍ରେସ କମିଟିକୁ ଦେବା ଉଚିତ। ଆଜି ଆସିଛନ୍ତି ଆମ ନେତାମାନେ, ଯେହେତୁ ଡେମୋକ୍ରାଟିକ୍ ଦଳ, ସମସ୍ତଙ୍କର ମତ ନେବେ, ସମସ୍ତଙ୍କ ସାଙ୍ଗରେ କଥା ହେବେ। ଆଉ ଆମେ ଆଶା କରୁଛୁ ଏଇଠୁ ଗଲା ପରେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଗୋଟେ ଦକ୍ଷ ନେତୃତ୍ୱକୁ ସାଙ୍ଗେ ସାଙ୍ଗେ ଆନାଉନ୍ସ କରିବେ।
କିନ୍ତୁ ଯୁବ ଚେହେରା ନା ପୁଣି ସେଇ ବରିଷ୍ଠ ଲୋକଙ୍କୁ ଏ ପ୍ରାୟୋରିଟି ମିଳିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇ ପ୍ରଶ୍ନ ସମସ୍ତେ ପଚାରି ଆସୁଛନ୍ତି, କାହାକୁ ମିଳିବ କାହାକୁ ନେଇ। ମୁଁ କହିବି, କଂଗ୍ରେସର ପ୍ରତ୍ୟେକ କର୍ମୀ ହେଲେ ଦକ୍ଷ। ଯିଏ ବି ହେବ, ଯୁବକଙ୍କୁ ଦେବେ କି ଜଣେ ଏକ୍ସପିରିଏନ୍ସ ଲୋକଙ୍କୁ ଦେବେ, ଯାହାକୁ ବି ଦେବେ, କଂଗ୍ରେସର କର୍ମୀମାନେ ସବୁ ସ୍ଥିର କରିସାରିଛନ୍ତି। ଡବଲ ଇଞ୍ଜିନ୍ ସରକାରକୁ ହଟାଇବା ପାଇଁ ଯେତେ ବଳ ଦରକାର, ଯେତେ ପରିଶ୍ରମ ଦରକାର, ସମସ୍ତେ ମିଶିକି, ସମସ୍ତେ ଏକାଠି ହେଇକି ଲଢ଼େଇ କରିକି ତାଙ୍କୁ ବିଦା କରିବାର ସେମାନେ ସମସ୍ତେ ଶପଥ ନେଇଛନ୍ତି।
କିନ୍ତୁ ଆପଣ ଯେତେବେଳେ ଡକାଯିବ ବା ଭିତରେ ଆଲୋଚନା କରିବେ, ସେତେବେଳେ ଗୋଟେ ସଜେଷ୍ଟ କରିବେ, ନିହାତି ଆପଣ ସଜେସନ୍ କିଛି ଦେବେ ନା?
ସେଇଟା କ'ଣ ଗଣମାଧ୍ୟମରେ କହିହେବ?
କହିହେବନି ଯେ, କିନ୍ତୁ ଆପଣ ସେଇଭଳିଆ ଦକ୍ଷନେତା କିଏ ହବ ସେ ବିଷୟରେ ଦେବେ।
ନିଶ୍ଚିତ ଭାବେ। ଶୁଣନ୍ତୁ, ହାଇକମାଣ୍ଡ ଜାଣିଛନ୍ତି ଦକ୍ଷନେତା କିଏ।
ହେଲେ ଔପଚାରିକତା ଭାବରେ ଆଜି
ସେମାନେ ସେ ଦକ୍ଷନେତା ସେମାନେ ଜାଣିଛନ୍ତି କିଏ। ସେ ଆଜି ଯେଉଁ ସେମାନେ ଆସିଛନ୍ତି, ନିଶ୍ଚିତ ଭାବେ ଯେଉଁମାନେ ଭେଟିବେ ସେମାନେ ଦକ୍ଷ ନେତାଙ୍କ ବିଷୟରେ କହିବେ। ନେତୃତ୍ୱ ମୁଁ ଏବେ ବି କହୁଛି, ପ୍ରତ୍ୟେକଟି କର୍ମୀ କଂଗ୍ରେସ ଦଳର ହେଉଛନ୍ତି ଦକ୍ଷ। ସମସ୍ତେ ଏକାଠି ସବୁ ଲଢ଼ିବା ପାଇଁ ସମସ୍ତେ ପ୍ରତିଜ୍ଞା କରିଛନ୍ତି, ସ୍ଥିର କରିଛନ୍ତି। କିନ୍ତୁ ସମୟକୁ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର। ଖାଲି ମୁଁ ଏତିକି କହିବା ପାଇଁ ଚାହିଁବି ଡବଲ ଇଞ୍ଜିନ୍ ସରକାରଙ୍କୁ କି ସମୟ ଆସିଲାଣି, ଆପଣଙ୍କର କୁଶାସନକୁ ଲୋକମାନେ ଅନୁଭବ କଲେଣି, ଆଉ ସମୟ ବହୁତ ସାଙ୍ଗେ ସାଙ୍ଗେ ଆସିବ, ତାଙ୍କୁ କେମିତି ବିଦା କରିବାର ତାର ବ୍ୟବସ୍ଥା ଆମେ ଆରମ୍ଭ କରିବୁ।